ତ୍ରିନାଥ ଦେବ ଟୁରିଷ୍ଟ ଗାଇଡ୍ ଆସୋସିଏସନ ତରଫରୁ ଆଜି ପ୍ରଥମ ବାର୍ଷିକ ଉତ୍ସବ ଆୟୋଜନ କରାଯାଇଛି। ନିହାତି ପକ୍ଷେ ପର୍ଯ୍ୟଟକମାନଙ୍କର ସାଥୀ ହିସାବରେ ସେମାନେ ଯେଉଁ କାମ କରୁଛନ୍ତି, ଶ୍ରୀକ୍ଷେତ୍ର ପୁରୀକୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସର୍ବପ୍ରଥମେ ସେମାନଙ୍କ ସହିତ ସେମାନଙ୍କର ସମ୍ପର୍କ ସ୍ଥାପନ ହେଉଛି। ତେଣୁ ସେମାନଙ୍କ ଉପରେ ନିର୍ଭର କରେ ପର୍ଯ୍ୟଟକର କିପରି ମାଇଣ୍ଡରେ ରହିବ ପୁରୀ ଗୋଟେ ଭଲ ଜାଗା, ପୁରୀରେ ଯେତେ ଦର୍ଶନ କରିବାର ଜାଗା ଅଛି, ଯେତେକ ପର୍ଯ୍ୟଟନ ସ୍ଥଳୀ ଅଛି, ସେଗୁଡ଼ା ବୁଲାବୁଲି କରିବେ। ନିହାତି ପକ୍ଷେ ମୁଁ ଆଶା ରଖିବି ଏମାନେ କିପରି ଭଲ ପ୍ରଦର୍ଶନ କରନ୍ତୁ, ପର୍ଯ୍ୟଟକଙ୍କ ପାଖରେ ତାଙ୍କର ଗାଇଡ୍ ଭାବେ ଭଲ କାମ କରନ୍ତୁ ଏବଂ ପୁରୀର ନାଁ ରଖନ୍ତୁ। ଜୟ ଜଗନ୍ନାଥ।
ଓମ୍ ଶ୍ରୀ ଶ୍ରୀ ତ୍ରିନାଥ ଦେବ ଟ୍ରାଭେଲ ଆସୋସିଏସନର ସମ୍ପାଦକ କାହ୍ନୁଚରଣ ଦଳେଇ ଆଜ୍ଞା।
ଆଜ୍ଞା, ଆପଣଙ୍କର ଆଜି ସରସ୍ୱତୀ ପୂଜା ଯେଉଁ ମହାଡ଼ମ୍ବରରେ ପୁରୀରେ ପାଳନ କରାଯାଉଛି, କେଉଁ ଜାଗାରେ କରିନଥିଲା, ବିଦ୍ୟାଳୟ ମହାବିଦ୍ୟାଳୟ ଭିତରେ ସୀମିତ ଥିଲାବେଳେ ଏ ଯେଉଁ କରାଯାଉଛି, କ'ଣ ପାଇଁ କରାଯାଉଛି?
ଯେମିତି ଆଜ୍ଞା ସମସ୍ତେ ଗଣେଶ ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, ଦୁର୍ଗା ପୂଜା ଆଜ୍ଞା ହେଇ ଆସୁଛି ଆଜ୍ଞା, ଆମେ ବି ସେମିତି ଗୋଟେ ଆଜ୍ଞା ସୁଯୋଗ ପାଇଲୁ। ଯେହେତୁ ସରସ୍ୱତୀ ପୂଜା ବସାଇବା ପାଇଁକା ଇଚ୍ଛୁକ କଲୁ, ସମସ୍ତ ସଦସ୍ୟକୁ ପଚାରି ଇଚ୍ଛୁକ ନେଲା ସମସ୍ତଙ୍କ ଇଏରେ ଆମେ ସରସ୍ୱତୀ ପୂଜା ଆଜି କଲୁ।
ସରସ୍ୱତୀ ପୂଜା ଯେଉଁ କରିଛନ୍ତି, ତ ଆଜି ହେଉଛି ଆପଣଙ୍କର ସରସ୍ୱତୀ ପୂଜାଙ୍କର ଯେଉଁ ମୁଖ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଏବଂ ଅତିଥିମାନେ ଥିଲେ, ଅତିଥିମାନେ କିଏ କିଏ ଥିଲେ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆମର ମୁଖ୍ୟ ଅତିଥି ଥିଲେ ସୁଭାଶିଷ ଖୁଣ୍ଟିଆ, ଯିଏକି ରାଜ୍ୟସଭା ସାଂସଦ। ବାକି ଏକ୍ଜିକ୍ୟୁଟିଭ୍ ଅଫିସର ଆମର ଥିଲେ, ଆସିଥିଲେ ଗିରୀଶ ନାୟକ ଏବଂ ଆମର ଓସି, RPF OC ଏବଂ GRP inspector sir ଏବଂ କୁମାରପଡ଼ା ସାର୍, ସମସ୍ତଙ୍କ ଉପସ୍ଥିତରେ ଏବଂ ଅଧ୍ୟକ୍ଷ ସ୍ଥାନୀୟ ଅଧ୍ୟକ୍ଷ ସାର୍ ମଧ୍ୟ ଥିଲେ।
ଆଜି ଦେଖିବାକୁ ମିଳିଲା ଯେ କିଛି ବ୍ୟକ୍ତିତ୍ୱଙ୍କୁ ଆପଣ ସମ୍ମାନିତ କଲେ, ତ କ'ଣ ଉଦ୍ଦେଶ୍ୟ ଥିଲା ତାର?
ଏଭଳି ଗୋଟେ ରଙ୍ଗାରଙ୍ଗୀ କାର୍ଯ୍ୟ ଆମେ କରୁଅଛୁ ଷ୍ଟେସନ ମଧ୍ୟରେ ଏବଂ ସମସ୍ତ ମୁଖ୍ୟ ଅତିଥି କି ଡକାଯାଇଥିଲା, ଇନଭାଇଟ୍ ହେଇଥିଲା ଏବଂ ଆମର ଏଇ ଯେଉଁ ରଙ୍ଗାରଙ୍ଗୀ କାର୍ଯ୍ୟକ୍ରମ ହେଉଛି, କଣ୍ଠଶିଳ୍ପୀ ମଧ୍ୟ ଆମର କୁମାର ବାପି ମଧ୍ୟ ଆସିଛନ୍ତି।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ଗୋପୀନାଥ ସ୍ୱାଇଁ, ଆମର ଶ୍ରୀ ଶ୍ରୀ ତ୍ରିନାଥ ଦେବ ଟ୍ରାଭେଲ ଏଜେଣ୍ଟ ଆସୋସିଏସନର ସାଧାରଣ ସଭ୍ୟ।
ଆପଣଙ୍କର ଯେଉଁ ବର୍ତ୍ତମାନ ଆଜି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି, ତ ପୁରୀରେ ସରସ୍ୱତୀ ପୂଜା ଯେଉଁଟାକି ଆମର ମହାଆଡ଼ମ୍ବରରେ କରାଯାଉଛି, ତ କ'ଣ କହିବେ ତାପରେ?
ଶୁଣନ୍ତୁ, ଆମର ସରସ୍ୱତୀ ପୂଜା କେବଳ ସ୍କୁଲ କଲେଜ ଏସବୁ ଭିତରେ ସୀମିତ ଅଛି। ଆମେ ବି ପିଲାବେଳୁ ଦେଖିନୁ କେଉଁଠି ସରସ୍ୱତୀ ପୂଜା ଏତେ ଆଡ଼ମ୍ବରରେ କରାଯାଉଛି। ଆମେ ଏ ପୂଜା କରିଛୁ କାରଣ ଆମେ ଏଠି ଯେଉଁ କାର୍ଯ୍ୟକ୍ରମ କରୁଛୁ, ଯେଉଁ କର୍ମ କରୁଛୁ ଷ୍ଟେସନରେ, ସେ ହେଉଛି ଆମେ ସମ୍ପୂର୍ଣ୍ଣ ନିର୍ଭର କରୁଛୁ ଆମର ଯାତ୍ରୀମାନଙ୍କ ଉପରେ। ଯେଉଁମାନେ ଅନ୍ୟ ଷ୍ଟେଟ୍ରୁ ସବୁ ଆସୁଛନ୍ତି, ଯାତ୍ରୀମାନଙ୍କ ଉପରେ ଆମେ ନିର୍ଭର କରି ଏ କାର୍ଯ୍ୟକ୍ରମ ସବୁ କରୁଛୁ। ଯାତ୍ରୀମାନଙ୍କ ସହିତ ସୁ କଥାବାର୍ତ୍ତା, ଭଲ ବ୍ୟବହାର, ଭଲ ସୁବିଧା ଏବଂ ତାଙ୍କୁ ବୁଲାଇବା ପାଇଁ ଯେଉଁ ସବୁ ମୁଖ୍ୟ ଜିନିଷ ରହୁଛି, ତାହା ସବୁ ଆମର ଏଇ ଗଳାରୁ ହିଁ ହେଉଛି, କଣ୍ଠରୁ ହିଁ ହେଉଛି। ତେଣୁ କଣ୍ଠରେ ବିରାଜମାନ କେବଳ ସରସ୍ୱତୀ। ତେଣୁ ସରସ୍ୱତୀଙ୍କୁ ଆମେ ଏଇଥିପାଇଁ ଧରିଲୁ, କାରଣ ସମସ୍ତେ ସବୁ ଦେବଦେବୀଙ୍କୁ ପୂଜା କଲେ, କେହି ସରସ୍ୱତୀଙ୍କୁ ଏତେ ଆଡ଼ମ୍ବରେ ପୂଜା କଲେନି। ଯେହେତୁ ଆମର ସମ୍ପୂର୍ଣ୍ଣ ପରିବାର ପୋଷଣ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟ କଣ୍ଠ ଉପରେ ନିର୍ଭର କରୁଛି, ତେଣୁ ଆମେ ସରସ୍ୱତୀଙ୍କୁ ଏତେ ଆଡ଼ମ୍ବରେ କରିଛୁ।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଅତିଥିମାନେ କିଏ କିଏ ଥିଲେ, କ'ଣ କ'ଣ କାର୍ଯ୍ୟକ୍ରମ ଥିଲା?
ଅତିଥିମାନେ ଆମର ମୁଖ୍ୟ ଅତିଥି ଥିଲେ ସୁଭାଶିଷ ଖୁଣ୍ଟିଆ, ରାଜ୍ୟସଭା ସାଂସଦ, ଓଡ଼ିଶା ପୁରୀ, ଏବଂ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସନ୍ତୋଷ କୁମାର ସେଠୀ, RPF OC Aparesh Behera, ଯିଏ ଆମ ରେଲୱେର ଇନ୍ସପେକ୍ଟର ଅଛନ୍ତି, ଏବଂ DIPRO ବି ଆସିଥିଲେ ଆମର।
ତ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଥିଲା?
ଆମର କାର୍ଯ୍ୟକ୍ରମ ଏଠି ପ୍ରଥମେ ତ ଆମେ ଛୋଟ ଛୋଟ କୁନି କଳାକାରମାନଙ୍କୁ ନେଇ ପୁରୀର ଶ୍ରୀ କଳା ନିକେତନ ରୋଜାଲିନ ମହାନ୍ତି ଯିଏ ଗୁରୁ ଅଛନ୍ତି, ତାଙ୍କ ପରିବେଷିତ ଓଡ଼ିଶୀ, ସମ୍ବଲପୁରୀ, ଓଡ଼ିଆ ଭଜନ ଉପରେ କାର୍ଯ୍ୟକ୍ରମ ରଖିଥିଲୁ। ତାପରେ ସଭା କାର୍ଯ୍ୟ କଲୁ। ବର୍ତ୍ତମାନ ଆମର କୁମାର ବାପି, ଯିଏ ଆମର ଓଡ଼ିଶାର କ୍ୟାସେଟ୍, ଆଲବମ୍ ଏବଂ ଚଳଚ୍ଚିତ୍ରର ବିଶିଷ୍ଟ କଣ୍ଠଶିଳ୍ପୀ କୁମାର ବାପିଙ୍କୁ ନେଇ।